ଆଫଗାନରେ ସରକାର ଗଢ଼ିବ ତାଲିବାନ। ଇରାନ ମଡେଲ ଆଧାରରେ ତାଲିବାନର ନୂଆ ଶାସନ ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରାଯାଇଛି। ନୂଆ ମୁଖିଆ ହେବେ ମୁଲ୍ଲା ବରାଦର। ସେପଟେ କ୍ଷମତା ବଣ୍ଟନ ନେଇ ତାଲିବାନ ଭିତରେ କିଛିଟା ବିଭେଦ ଥିବା କଥା ସାମ୍ନାକୁ ଆସୁଛି। ସର୍ବୋଚ୍ଚ ନେତା ମୁଲ୍ଲା ଅଖୁନ୍ଦଜାଦଙ୍କ ହାତରେ ସମସ୍ତ ସରକାରୀ ଓ ଧାର୍ମିକ କ୍ଷମତା ରହିବା ନେଇ ପୂର୍ବରୁ କୁହାଯାଉଥିଲା। ତେବେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ତାଙ୍କ ଅଧୀନରେ ରହିବେ ବୋଲି ମଧ୍ୟ ସୂଚନା ମିଳୁଥିଲା। ହେଲେ ଏବେ ସୂଚନା ମିଳିଛି, ମୁଲ୍ଲା ବରାଦର ସରକାରର ମୁଖ୍ୟ ହୋଇଛନ୍ତି। ଯେ ଆଫଗାନିସ୍ତାନରେ ତାଲିବାନ ଦଖଲ ପରେ ନୂଆ ସରକାର ଗଠନ ହେଉଛି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯାହାକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ ଆଫଗାନିସ୍ତାନରେ ତାଲିବାନୀ ଶାସନକୁ ନେଇ, ଯାହାକୁ ନେଇ କାବୁଲରେ ନୂଆ ହୋର୍ଡିଂ ଦ୍ୱାରା ଦେଶବାସୀଙ୍କୁ ସୂଚନା ଦିଆଯାଇଛି ଯେ ଆମେ ଶାସନ କରିବୁ ଏବଂ ଆମର ମୁଖ୍ୟ କିଏ ରହିବେ। ଏବଂ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ ସରକାର ଘୋଷଣା କରିଛନ୍ତି, ତାଲିବାନ ସରକାରର ନାଁ ରହିବ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ। ଯାହା ଅନ୍ୟ ତଥ୍ୟ ଉପରେ ଆମେ ଦେଖିବାକୁ ଚାହିଁବା ଯେ ଏହି ସରକାରର ମୁଖ୍ୟ ହେବେ ମୁଲ୍ଲା ଅବଦୁଲ ଘନି ବରାଦର, ଯେଉଁ ପ୍ରକାର ସୂଚନା ଦିଆଯାଇଛି ଏବଂ ଟ୍ୱିଟ୍ ଯୋଗେ ଏହି ପ୍ରକାର ସୂଚନା ଦିଆଯାଇଥିବା କଥା ମଧ୍ୟ ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନର ସାଂସ୍କୃତିକ ସଚିବ ଏନେଇ ଟ୍ୱିଟ୍ କରିଛନ୍ତି ଯେ ଆମର ମୁଖ୍ୟ ବରାଦର ରହିବେ, ଏ ପ୍ରକାର ସୂଚନା ଦିଆଯାଇଛି। ଆଗରୁ କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା। ସରକାର ଗଠନ ନେଇ ଆନୁଷ୍ଠାନିକ ଘୋଷଣା ବାକି ରହିଛି। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରରେ ଆନୁଷ୍ଠାନିକ ଭାବରେ କୁହାଯାଇ ନାହିଁ ଯେ ଆମେ କୋଉ ପ୍ରକାରର ସରକାର କରିବୁ। ତେବେ ସରକାରରେ ଯଦି ଆମେ ଦେଖିବା, ସିରାଜୁଦ୍ଦିନ ହକାନି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବେ। ଯେଉଁ ହକାନି ନେଟୱାର୍କର କଥା କୁହାଯାଉଥିଲା, ଯେ ହକାନି ନେଟୱାର୍କର ମୁଖ୍ୟ ରହିଛନ୍ତି, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ଆଉ ଯାହା କିଛି ତଥ୍ୟ ରହିଛି, ଯେପରି ସରିଆ ଆଇନ ଅନୁସାରେ ସରକାର ଚାଲିବ। ସରିଆ ଆଇନରେ ଯେଉଁ ପ୍ରକାରର ସବୁ ପ୍ରକାରର କଥା ରହିଛି ଯେ କିପରି ମହିଳାମାନଙ୍କୁ ଶିକ୍ଷା ଦିଆଯିବ, ମହିଳାମାନେ କିପରି ରହିବେ, କେଉଁ ଆକାରରେ କାର୍ଯ୍ୟ କରାଯିବ, ସେହି ପ୍ରକାର ଦାୟିତ୍ୱ ଦିଆଯାଇଛି। ସେହି ଦାୟିତ୍ୱ ହିବତୁଲ୍ଲା ଅଖୁନ୍ଦାଜାଙ୍କୁ ଦିଆଯିବ। ଯେଉଁ ପ୍ରକାର କଥା କୁହାଯାଉଛି, ସରିଆ ଆଇନକୁ ନେଇ କୋଉ କୋଉ ପ୍ରକାରର ଆଇନ ବାହାରିବ, ତାହାର ଦାୟିତ୍ୱ ହିବତୁଲ୍ଲା ଅଖୁନ୍ଦାଜାକୁ ଦିଆଯିବ। ତେବେ ବୈଦେଶିକ ମନ୍ତ୍ରୀ କିଏ ହେବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଳ୍ପନା କରାଯାଉଥିଲା। କିନ୍ତୁ ବୈଦେଶିକ ମନ୍ତ୍ରୀ ହେବେ ମହମ୍ମଦ ୟାକୁବ। ପୂର୍ବରୁ କିନ୍ତୁ ଅନ୍ୟ ଜଣଙ୍କ ନାଁର ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ କିନ୍ତୁ ଯେଉଁ କଥା ସାମ୍ନାକୁ ଆସିଛି, ମହମ୍ମଦ ୟାକୁବ ହିଁ ବିଦେଶ ମନ୍ତ୍ରୀ ହେବେ। କାବୁଲ ପୂର୍ବ ପରି ଆଫଗାନିସ୍ତାନର ରାଜଧାନୀ ରହିବ। ପୂର୍ବରୁ ମଧ୍ୟ ଆଫଗାନିସ୍ତାନର ରାଜଧାନୀ କାବୁଲ ରହିଥିଲା, ଏବେ ମଧ୍ୟ କାବୁଲ ହିଁ ରହିବ ତାଲିବାନୀ ଶାସନରେ ଆଫଗାନିସ୍ତାନର ରାଜଧାନୀ। ଆଉ ଯାହା ଆଗକୁ ତଥ୍ୟ ରହିଛି, ତା ଉପରେ ନଜର ପକାଇବା। ତାଲିବାନ ପକ୍ଷରୁ ପ୍ରତ୍ୟେକ ପ୍ରଦେଶର ଗଭର୍ଣ୍ଣର ଏବଂ ପୋଲିସ ମୁଖ୍ୟ ମଧ୍ୟ ନିଯୁକ୍ତି କରାଯାଇଛି। ଜିଲ୍ଲା ପୋଲିସ କମାଣ୍ଡୋଙ୍କୁ ମଧ୍ୟ ନିଯୁକ୍ତି ଦିଆସରିଛି, ଯେଉଁ ପ୍ରକାର ସୂଚନା ତାଲିବାନୀମାନଙ୍କ ତରଫରୁ ଦିଆଯାଇଛି। ପୋଲିସ ପ୍ରଶାସନରେ କିଏ ରହିବେ, ପୋଲିସ ପ୍ରଶାସନର ମୁଖ୍ୟ କିଏ ରହିବେ, ତାକୁ ନେଇ ସବୁ ପ୍ରକାରର କାର୍ଯ୍ୟ ସରିସାରିଛି। କେବଳ ଗୋଟିଏ କାମ ବାକି ରହିଛି, କେବେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଯେ କିଏ ହେବେ ମୁଖ୍ୟ ଏବଂ ତାଙ୍କ ନାଁରେ ମୋହର ମରାଯିବ। ତେବେ ସରକାର ଗଠନ ପରେ ଆଗକୁ ତାଲିବାନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା। ତା ସହ ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ଦୂର କରିବା ବି ପ୍ରଥମ ଚ୍ୟାଲେଞ୍ଜ ହେବ, କାରଣ ଏବେ ଅନେକ ଲୋକ ଅନେକ ଚିନ୍ତାରେ ରହିଛନ୍ତି। ବ୍ୟାଙ୍କରେ ପଇସା ନାହିଁ, ଲୋକମାନଙ୍କ ପାଖରେ ଖାଇବା ପାଇଁ କୌଣସି ପ୍ରକାରର ଖାଦ୍ୟ ନାହିଁ। ତେବେ ଦେଶ ଚଳାଇବାକୁ ଆବଶ୍ୟକ ଅର୍ଥ ତାଲିବାନ କେମିତି ଯୋଗାଡ଼ କରିବ, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନି। ତେବେ ଆଫଗାନିସ୍ତାନ ବ୍ୟାଙ୍କ ଓ ଅନ୍ୟ କେତେକ ଆର୍ଥିକ ସଂସ୍ଥାର ଅର୍ଥ ଉପରେ ଆମେରିକା ସରକାର କେତେକ କଟକଣା ଲଗାଇ ସାରିଛନ୍ତି। ତେଣୁ ଆଗକୁ ରଣନୀତି କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ଏହା ଭିତରେ ୟୁଏଇ ତରଫରୁ ଆଫଗାନିସ୍ତାନବାସୀଙ୍କ ପାଇଁ ଖାଦ୍ୟ, ଔଷଧ ସାହାଯ୍ୟ ଯୋଗାଇ ଦିଆଯାଇଛି। ତେବେ ଏବେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଚୀନକୁ ନେଇ ଆଭିମୁଖ୍ୟ କ'ଣ ରହିବ। ଆଫଗାନିସ୍ତାନରେ ଆରମ୍ଭ ହୋଇଛି ତାଲିବାନ ଶାସନ, ଆଉ ଏହାକୁ ନେଇ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ତାଲିବାନ ସହ କିପରି ସମ୍ପର୍କ ରଖିବେ, ତାହାରି ଉପରେ ସଭିଙ୍କ ନଜର ରହିଛି। ହେଲେ ଏହି ଭିତରେ ତାଲିବାନ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। 20 ବର୍ଷ ପରେ, ତଥ୍ୟ ଉପରେ ନଜର ପକାଇବା ଯେ 20 ବର୍ଷ ପରେ ଏହି ଆତଙ୍କୀ ସଂଗଠନ ଦେଶର ନେତୃତ୍ୱ ନେବାକୁ ଯାଉଛି। ଚୀନ ତାଲିବାନକୁ ଅର୍ଥନୈତିକ ସାହାଯ୍ୟ କରିବ ବୋଲି ସୂଚନା ଦେଇଛି। ଏକ ବଡ଼ ଖବର ଅଟେ ଯେ ଚୀନ ସହାୟତା କରିବ। ତାଲିବାନ ମୁଖପାତ୍ର ଜବିଉଲ୍ଲାହ ମୁଜାହିଦ ମଧ୍ୟ ଚୀନ ତାଲିବାନକୁ ସହାୟତା କରିବ ବୋଲି କହିଛନ୍ତି। ତେବେ ଜବିଉଲ୍ଲାହ ଚୀନକୁ ତାଲିବାନର ବଡ଼ ସହଯୋଗୀ ବୋଲି ମଧ୍ୟ କହିଛନ୍ତି ଯେ ଚୀନ ଗୋଟିଏ ବଡ଼ ସହାୟକ ହେବ।
ଏହା ସହିତ ଆଫଗାନିସ୍ତାନକୁ ପୁନଃ ଗଢ଼ିବା ପାଇଁ ଦାୟିତ୍ୱ ଚୀନକୁ ଦିଆଯିବ। ଚୀନ ସେଠାରେ ବିଭିନ୍ନ ପ୍ରକାର ନିବେଶ କରିବ। ଚୀନ ଆଫଗାନିସ୍ତାନରେ ବଡ଼ ଧରଣର ନିବେଶ କରିବା ପାଇଁ ଯାଉଛି। ତେବେ ଚୀନ ଅସ୍ତ୍ରଶସ୍ତ୍ର ଓ ସାମରିକ ସହାୟତା ମଧ୍ୟ ତାଲିବାନକୁ ଦେବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରିଛି। ପାକିସ୍ତାନ, ଚୀନ ଓ ତାଲିବାନ ମିଶି ଭାରତ ବିରୋଧରେ କରିପାରନ୍ତି ବଡ଼ ଷଡ଼ଯନ୍ତ୍ର, ତାକୁ ନେଇ ବିଭିନ୍ନ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଯଦି କାଶ୍ମୀରର କଥା କହିବା, କାଶ୍ମୀରରେ ବଢ଼ିପାରେ ଆତଙ୍କବାଦୀ କାର୍ଯ୍ୟକଳାପ। ତାଲିବାନକୁ ବ୍ୟବହାର କରି ପାକିସ୍ତାନ କାଶ୍ମୀରରେ ଅସ୍ଥିରତା ଖେଳାଇବ ଓ ପରଦା ପଛରେ ଚୀନ ରହିପାରେ, ଏ ପ୍ରକାର କଥା ମଧ୍ୟ ସୂଚନା ଆସୁଛି। ତେବେ ଚୀନ ଯେତେବେଳେ ସହାୟତାର ହାତ ବଢ଼ାଉଛି, ସେହି ସମୟରେ ଚୀନର ଆଭିମୁଖ୍ୟ ଏବଂ ଏହି ସମୟରେ ପାକିସ୍ତାନର ଆଭିମୁଖ୍ୟ ଏବଂ ଏହାକୁ ନେଇ ଭାରତର ଯେଉଁ ପ୍ରତିକ୍ରିୟା ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ।